ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମ୍ଭେମାନେ ଧର୍ମଶାସ୍ତ୍ର ବାଇବଲ ତାର ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ 21 ପଦରୁ 29 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଏବଂ ପାଳନ କରନ୍ତି। ଆସନ୍ତୁ ଶାସ୍ତ୍ରାଂଶକୁ ପାଠ କରିବା। ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣି ନାହିଁ। ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ୍ୟ ହେବ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେଇ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। ଆଉ ଯେ କେହି ମୋହର ଏହି ସମସ୍ତ କଥା ଶୁଣି ପାଳନ କରେ ନାହିଁ, ସେ ବାଲୁକା ଉପରେ ଗୃହ ନିର୍ମାଣକାରୀ ଜଣେ ମୂର୍ଖ ଲୋକ ସଦୃଶ୍ୟ ହେବ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେଇ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଗଲା, ପୁଣି ତାହାର ପତନ ଭୟଙ୍କର ହେଲା। ଯୀଶୁ ଏହି ସବୁ କଥା ଶେଷ କରନ୍ତେ ଲୋକ ସମୂହ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ସେ ସେମାନଙ୍କର ଶାସ୍ତ୍ରୀମାନଙ୍କ ପରି ଶିକ୍ଷା ନ ଦେଇ ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ପରି ସେମାନଙ୍କୁ ଶିକ୍ଷା ଦେଉଥିଲେ। ପ୍ରଭୁ ଏହି ପଠିତ ଶାସ୍ତ୍ରାଂଶରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେଉଁମାନେ ତାହାଙ୍କ ନାମର ଅପବ୍ୟବହାର କରିଥିଲେ, ଅର୍ଥାତ୍ ଏହାକୁ ଭଲ ପାଇଁ ଏକ ଉପକରଣ ଭାବରେ ବ୍ୟବହାର କରିଥିଲେ, ସେମାନଙ୍କୁ ଯୀଶୁ ନିନ୍ଦା କରିଥିଲେ। ସେମାନଙ୍କୁ ଅଧର୍ମାଚାରୀମାନେ ବୋଲି କହିଥିଲେ। ସେମାନେ ବିଶ୍ୱାସ କଲେ ଯେ ସେମାନେ ଈଶ୍ୱରଙ୍କ କାର୍ଯ୍ୟ କରୁଛନ୍ତି ଏବଂ ଯୀଶୁଙ୍କ ନାମରେ ଭବିଷ୍ୟବାଣୀ ଏବଂ ଆରୋଗ୍ୟ ଭଳି ଚମତ୍କାର ପ୍ରଦର୍ଶନ କରିଛନ୍ତି। ତେଣୁ ଏହା ସେମାନଙ୍କ ପାଇଁ ଏକ ଚକିତ ହେବ, ଯେତେବେଳେ ଯୀଶୁ ସେମାନଙ୍କୁ କେବେ ଜାଣନ୍ତି ନାହିଁ ବୋଲି କହି ସେମାନଙ୍କୁ ତଡ଼ିଦେବେ। ଜ୍ଞାନୀ ସେହିମାନେ ଅଟନ୍ତି ଯେଉଁମାନେ କି ଯୀଶୁଙ୍କ ଶିକ୍ଷାକୁ ନିଜ ଜୀବନରେ ପ୍ରୟୋଗ କରନ୍ତି। ସେମାନଙ୍କର ଜୀବନ ନଷ୍ଟ ହେବ ନାହିଁ, ବରଂ ଦୃଢ଼ ଭାବରେ ଠିଆ ହେବ। ନିୟମର ପ୍ରକୃତ ଉଦ୍ଦେଶ୍ୟକୁ ଶାସ୍ତ୍ରୀମାନଙ୍କ ଅଧିକାର ଦ୍ୱାରା ଦମନ କରାଯାଇଥିଲା। ଯୀଶୁ ତାଙ୍କର ପ୍ରକୃତ ଅଧିକାରକୁ ପ୍ରକାଶ କଲେ। ଆସନ୍ତୁ ପ୍ରିୟମାନେ, ଆମମାନେ ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି, ଆମ୍ଭେମାନେ ତାହା ଦେଖିବା। 21ରୁ 23 ପଦ ମଧ୍ୟରେ ଆମେ ଉତ୍ସାହର ସହିତ ମଣ୍ଡଳୀ ଭିତରେ କରୁଥିବା କାର୍ଯ୍ୟଗୁଡ଼ିକ ଉପରେ ଧ୍ୟାନ ଦେବା ଆବଶ୍ୟକ ଯେ ତାହା ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ନା ଆମ ଲୋଭ ଏବଂ ଗର୍ବ ପାଇଁ ଆମମାନେ କରୁଛେ। ଆମେ ନିଶ୍ଚିତ ଭାବରେ ବାକ୍ୟ ପ୍ରତି ଧ୍ୟାନ ଦେବା ଏବଂ ଆଜିଠାରୁ ନମ୍ର ଭାବରେ ଏହା ଶିଖିବା, ଯାହାଫଳରେ ପ୍ରଭୁଙ୍କ ବିଷୟରେ ଆମର ସ୍ୱୀକାରୋକ୍ତି ଲଜ୍ଜାଜନକ ନ ହୁଏ, ପୁଣି ଆମର ବିଶ୍ୱାସ ବାକ୍ୟ ବିହୀନତାକୁ ହ୍ରାସ ନ ପାଇ ବରଂ ପିତାଙ୍କ ଇଚ୍ଛା ଆମର କାର୍ଯ୍ୟ ଏବଂ ପ୍ରତିଦିନ ଅନ୍ୟମାନଙ୍କ ସହିତ ସମ୍ପର୍କ ମାଧ୍ୟମରେ ପ୍ରକାଶ ପାଇବ। 24ରୁ 27 ପଦ ଅନୁଯାୟୀ ପ୍ରଭୁ ଆମକୁ ଶୁଣିବା ଏବଂ ମାନିବା ପାଇଁ ବାକ୍ୟ ଦେଇଛନ୍ତି। କେବଳ ବାକ୍ୟ ସହିତ ସହମତ ହେବା ଏବଂ ଏଥିରେ ଆନନ୍ଦ କରିବା ଆମ ପାଇଁ ଯଥେଷ୍ଟ ନୁହେଁ। ଆମେ କେବଳ ବାକ୍ୟ ଶୁଣି ଆମର ଶକ୍ତିଶାଳୀ ଶତ୍ରୁମାନଙ୍କ ଆକ୍ରମଣକୁ ସମ୍ଭାଳି ପାରିବା ନାହିଁ। କେବଳ ଯେଉଁମାନେ ବାକ୍ୟ ଅନୁଯାୟୀ କାର୍ଯ୍ୟ କରନ୍ତି, ସେମାନେ ହିଁ ପ୍ରଲୋଭନ ଏବଂ ନିର୍ଯାତନ ସହ୍ୟ କରିପାରନ୍ତି ଓ ସଂକୀର୍ଣ୍ଣ ପଥର ଶେଷ ପର୍ଯ୍ୟନ୍ତ ଯାଇ ଅନନ୍ତ ଜୀବନ ଲାଭ କରିପାରିବେ। ଯେଉଁମାନେ କେବଳ ବାକ୍ୟ ଶୁଣନ୍ତି ସେମାନେ ନୁହେଁ, କିନ୍ତୁ ଯେଉଁମାନେ ସେହି ବାକ୍ୟ ଅନୁଯାୟୀ କାର୍ଯ୍ୟ କରନ୍ତି, ସେମାନେ ସେହି ବାକ୍ୟର ଶକ୍ତିକୁ ପ୍ରାପ୍ତ ହୁଅନ୍ତି। ଈଶ୍ୱର ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଓ ପ୍ରଭୁ ଆମମାନଙ୍କୁ ଯାହା ଶିଖେଇଛନ୍ତି ତାହାକୁ ପାଳନ କରିବା ନିମନ୍ତେ ଚେଷ୍ଟା କରିବା। ହେ ପ୍ରଭୁ, କେବଳ ଆପଣଙ୍କ ନାମକୁ ବୃଥାରେ ଡାକିବା ବ୍ୟକ୍ତି ନ ହୋଇ ଆପଣଙ୍କର ପ୍ରତିଟି ବାକ୍ୟକୁ ଶୁଣି ତାହା ପାଳନ କରିବା ବ୍ୟକ୍ତି ହେବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।